କାଳୀ_ପୂଜା_ପାଇଁ_ଉତ୍ସବ_ମୁଖର_ଗଣିଜାଙ୍ଗ। କାଳୀ_ପୂଜା ପାଇଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଉତ୍ସବ ମୁଖର ହୋଇଉଠିଛି। ପ୍ରାରମ୍ଭରେ ସରୁସାଗର ନଦୀରୁ 7 କଳସ ଅଣାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂଜକ ଜଗନ୍ନାଥ ପାଣିଗ୍ରାହୀ, ସତ୍ୟବ୍ରତ ପଣ୍ଡା, ଦୀପକ ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା ପୂଜା ଦାୟିତ୍ୱ ସମ୍ପାଦନ କରୁଛନ୍ତି। ମୂର୍ତ୍ତି କାରିଗର ମଧୁସୂଦନ ସେଠୀ, ଆନନ୍ଦ ଚନ୍ଦ୍ର ଜେନା, କୁଳମଣି ବାରିକଙ୍କ ଦ୍ୱାରା 12 ଫୁଟ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ପାର୍ଶ୍ୱ ବାରୁଆଳି ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁଉଚ୍ଚ ତୋରଣ ନିର୍ମାଣ ସହ ବଜାର ଅଞ୍ଚଳକୁ ବିଭିନ୍ନ ରଙ୍ଗିବେରଙ୍ଗୀ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଥିସହିତ ମୀନା ବଜାର, ଦୋଳି, ଚାଟ୍ ଓ ଗୃହ ସାମଗ୍ରୀ ଓ ମନୋହରୀ ଦୋକାନ ଆଦି ଖୋଲାଯାଇଛି। ଏହି ପୂଜା ଦେଖିବା ପାଇଁ ବନ୍ତ ଓ ଭଦ୍ରକ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିବାର ଦେଖାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ପୂଜା ଉତ୍ସବ 9 ଦିନ ଧରି ଚାଲିବ। ପୂଜା ଉତ୍ସବରେ ସାର୍ବଜନୀନ କାଳୀପୂଜା କମିଟିର ସଭାପତି, ସମ୍ପାଦକ, ସଦସ୍ୟଙ୍କ ସମେତ ବଜାର କମିଟିର କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି। ପ୍ରାୟ 70 ବର୍ଷ ପୂର୍ବେ ସ୍ୱର୍ଗତ ଗୌରହରି ପତି, ସିଦ୍ଧେଶ୍ୱର ଧଳ, ମୂର୍ତ୍ତି କାରିଗର ବୃନ୍ଦାବନ ମଜୁମଦାର, କୃଷ୍ଣ ପଣ୍ଡାଙ୍କ ସମେତ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ପୂଜା ଆରମ୍ଭ ହୋଇଥିଲା। ପରେ ବଜାର କମିଟି ପକ୍ଷରୁ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ଜଣାଯାଇଛି। ଭଲ ଖବର, ନ୍ୟୁଜ୍ 24, ବନ୍ତ।